ଚାମ୍ପିଅନସ ଟ୍ରଫି ପରେ ରୋହିତ ଶର୍ମା ଓଡିଆଇରୁ ନେବେ ରିଟାୟାରମେଣ୍ଟ। ଏନେଇ କ'ଣ କହିଲେ ଗୌତମ ଗମ୍ଭୀର, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ତେବେ ଏହି ମ୍ୟାଚ୍ର ବିଜୟରେ ଅନେକ ଖେଳାଳିଙ୍କ ଅବଦାନ ରହିଛି। ଅନେକ ପୂର୍ବରୁ ରୋହିତଙ୍କ ଅବସର ଘୋଷଣାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଥିଲା, କାରଣ ପ୍ରତିଟି ମ୍ୟାଚ୍ ରୋହିତଙ୍କ ଫର୍ମକୁ ନେଇ ଅନେକ ଗସିପ୍ ଥିଲା। ମାତ୍ର ଏବେ ସେ ଭଲ କିମ୍ବା ଖରାପ ନୁହେଁ, ଆଭରେଜ ଖେଳ ପ୍ରଦର୍ଶନ କରୁଛନ୍ତି। ଏସବୁ ଦୃଷ୍ଟିରେ ରଖି ରୋହିତ ବାହିନୀ ଚାମ୍ପିଅନ୍ସ ଟ୍ରଫିରେ ଟାଇଟଲ ହାତେଇବା ପରେ ଅବସର ନେବେ ବୋଲି କୁହାଯାଉଛି। ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମା ଟି20ରୁ ଅବସର ଘୋଷଣା କରିଥିଲେ। ଆଉ ଏବେ ଦିନିକିଆରେ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ଏନେଇ ମୁହଁ ଖୋଲିଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। କୋଚ୍ ଗମ୍ଭୀର କହିଛନ୍ତି କି ଏବେ ଦଳ ତାଙ୍କ ଅଧିନାୟକରେ ଦଳ ଯେଭଳି ପ୍ରଦର୍ଶନ କରୁଛି, ଏହାକୁ ନେଇ ଆପଣମାନେ କୁହନ୍ତୁ ଯେ ଅବସର ନେବା ଉଚିତ କି? ଗୌତମ ଆହୁରି କହିଛନ୍ତି, ଚାମ୍ପିଅନସ ଟ୍ରଫି ଫାଇନାଲ ପାଖେଇ ଆସୁଛି। ଏବେ ଏହା ବିଷୟରେ ମୁଁ କ'ଣ କହିବି? କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯଦି ତୁମର ଅଧିନାୟକ ଏପରି ଭାବରେ ବ୍ୟାଟିଂ କରନ୍ତି, ତେବେ ଏହା ଡ୍ରେସିଂ ରୁମକୁ ଏକ ବାର୍ତ୍ତା ଏବଂ ତାଙ୍କ ଭିତରେ ଏବେ ବି କ୍ରିକେଟ ବାକି ଅଛି ବୋଲି ସୂଚାଉଛି। ଗମ୍ଭୀର କହିଛନ୍ତି ଯେ ରୋହିତ ବଡ଼ ଇନିଂସ ଖେଳି ନଥିଲେ ମଧ୍ୟ ତାଙ୍କର ଇନିଂସ ଇମ୍ପାକ୍ଟଫୁଲ ଥିଲା। ଆମେ ସମାନ ଆଧାରରେ ଆମର ଖେଳାଳିମାନଙ୍କୁ ମୂଲ୍ୟାଙ୍କନ କରୁ। ଗମ୍ଭୀର ଆହୁରି କହିଛନ୍ତି ଯେ ଜଣେ ବିଶେଷଜ୍ଞ ଓ ସାମ୍ବାଦିକ ଭାବରେ ଆପଣ ରନ୍ ଏବଂ ଆଭାରେଜକୁ ଦେଖନ୍ତି, କିନ୍ତୁ ଆମେ କେବଳ ଦେଖୁ ଯେ ସେହି ଖେଳାଳି ମ୍ୟାଚ୍ ଉପରେ କି ପ୍ରଭାବ ପକାଉଛି। ଆମେ ଯେଉଁ ପ୍ରକାର କ୍ରିକେଟ ଖେଳିବାକୁ ଚାହୁଁଛୁ, ଯଦି ଅଧିନାୟକ ପ୍ରଥମେ ତାଙ୍କ ହାତ ଟେକି ଦିଅନ୍ତି, ତେବେ ଏହାଠାରୁ ଭଲ ଆଉ କିଛି ହେଇପାରିବ ନାହିଁ। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।